ଯଦି ଷ୍ଟାର ମାନଙ୍କର ଦବଦବା ରହିଛି, ଗତ ପଞ୍ଚାୟତ ଇଲେକ୍ସନ ଆମେ ଦେଖିଥିଲେ ଯେ ନବୀନ ବାବୁ ଶେଷ ଦିନ ହିଁ ପ୍ରଚାର କରିଥିଲେ ଏବଂ ଷ୍ଟାର ମାନେ ହିଁ ବିଜୁ ଜନତା ଦଳ କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କୁହନ୍ତୁ।
ବିକ୍ରମ, ମୁଁ ଗୋଟିଏ କଥା ଷ୍ଟାର ମାନଙ୍କୁ ଚ୍ୟାଲେଞ୍ଜ ଦଉଛି, ଯେତେ ଷ୍ଟାର ବିଜେପିର ବିଜେଡିର, ସେମାନେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି କୌଣସି ଜାଗାରେ ଭୋଟ ଠିଆ ହେଇ ଜିତିପାରିବେ କି? ସେମାନେ ଅପେକ୍ଷା କରିଥାନ୍ତି ବର୍ଷା କୁଆଡ଼େ ହେଉଛି, ପବନ କୁଆଡ଼େ ବହୁଛି, ଆମେ ସିଆଡ଼େ ପଳେଇଯିବା। ପଳେଇଲେ କ'ଣ ହବ ନା ମାଗଣା ଆମର ନାଁ ଟିଭିରେ ଆସିବ, ମାଗଣା ଖବରକାଗଜକୁ ଆସିବ, ବାରମ୍ବାର ଲୋକ ଆଲୋଚନା କରିବେ, ଆମେ ସେଠି ଯାଇକିରି ସଭା ସମିତିରେ ଡାଇଲଗ କହିବୁ ଏବଂ ଆମେ ଗୋଟେ ଦଳ ଭିତରେ ରହିଲେ ଦଳ ଯଦି କ୍ଷମତାକୁ ଆଇଲା ଆମେ କିଛି ସୁବିଧା ପାଇବୁ। ଏ ତ ସିଧା କଥା ଅଛି। ତ କଥା ହେଉଛି ଯେ ଲୋକମାନେ ବିଜେପୁରର ସ୍ଥିର କରିଛନ୍ତି କାହାକୁ ଦେବେ। କଂଗ୍ରେସ, ବିଜେଡି, ବିଜେପି ତିନିଟା ଦଳ। କଂଗ୍ରେସ ତ ନଥିଲା, କଂଗ୍ରେସ କଥା କେହି ଆଲୋଚନା କରୁନଥିଲେ 15 ଦିନ ତଳେ, 20 ଦିନ ତଳେ। ତ ଏବେ କଂଗ୍ରେସଟା ମୋମେଣ୍ଟମ୍ ଆରମ୍ଭ କରୁଛି।
ଲୋକେ ବର୍ତ୍ତମାନ
ଏବେ ସେକେଣ୍ଡ ପୋଜିସନ ପାଇଁ ଚାଲିଛି ଫାଇଟ୍। କିଏ ସେକେଣ୍ଡ ପୋଜିସନ ନେଉଛି, ଫାର୍ଷ୍ଟ ପୋଜିସନ କିଏ ନେଲାଣି, ଆମେ ଏ କଥା କହିପାରିବା ନାହିଁ। କାରଣ ଭୋଟର ମାନେ ବିଜେପୁରର ଜାଣିଛନ୍ତି ଆମେ କାହାକୁ ଭୋଟ ଦେବୁ। କିନ୍ତୁ ମେଜରିଟି ଫ୍ଲୋଟିଂ ଯୋଉ ଭୋଟ ଅଛି ସେଟାର ନିୟନ୍ତ୍ରଣ ଆମେ କହିଛୁ, ପଲିଟିକାଲ ସାଇନ୍ସରେ ପଢିଛୁ, money is the main agency to corrupt public opinion. So it can be controlled, it can be designed, redesigned, shape, reshape by only the instrument is Gandhi note, Mahatma Gandhi note. ଯେତେ ଯିଏ ମୁହଁରେ ବେଦ ପୁରାଣ ପଢ଼ିଲେ ଏବଂ ଗୀତ ବିଭିନ୍ନ ପ୍ରକାର ବୋଲିଲେ ବା ବସନ୍ତ ଋତୁରେ କୋଇଲି ହେଇକି କୁହୁ କୁହୁ ହେଲେ, ଭିତର କଥା ହେଉଛି ସେଇଆ। ମଦ ଲୋକ ମାଗିବେ, ଗାଁର ଚାନ୍ଦା ମାଗିବେ, ଅର୍ଥ ଟଙ୍କା ଭୋଟ ବେଳକୁ ମାଗିବେ। ଗୋଟିଏ ଗୋଟିଏ ଘର ସେଠି ମୋ ରିପୋର୍ଟ ଯାହା ଯେ ଭାଇ ଗୋଟା ହେଉଛି ବିଜେଡି, ଆଉ ଗୋଟେ ଭାଇ ହେଲାଣି ବିଜେପି, ଆଉ ଜଣେ କହିଲାଣି କଂଗ୍ରେସ। ତ ଇଭିନ୍ ଗୋଟେ ଗୋଟେ ଘରେ ଯେମିତି ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ପ୍ରକାର ଦେଖାଯାଉଥିଲା, ଜମା ପଶ୍ଚିମ ଓଡ଼ିଶା ଲୋକମାନେ ଭାରି ପରଫେକ୍ଟ, ବହୁତ ବଢ଼ିଆ ଲୋକ, ସେ କେବେ ଏସବୁ ଧନ୍ଦା ଜାଣନ୍ତି।
ପ୍ରକୃତରେ ସେଠି କୋଉ ପ୍ରସଙ୍ଗକୁ ଆଧାର କରି ବର୍ତ୍ତମାନ ନିର୍ବାଚନ ଷ୍ଟାର ୱାର ଚାଲିଛି, ଷ୍ଟାର କ୍ୟାମ୍ପେନିଂ ହେଉଛି, ତ କୋଉ ପ୍ରସଙ୍ଗକୁ ଆଧାର କରି ବର୍ତ୍ତମାନ
ଏବେ ପତାକା ଲାଗୁଛି ବିଭିନ୍ନ ଷ୍ଟାର ମାନଙ୍କୁ ଏଠୁ ବିଜେପି ଅଫିସରୁ ବିଜେଡି ଅଫିସରୁ ଯାହା ବ୍ରିଫିଂ କରାଯାଇଥିବ ଏଆଇ କହିବ, ସେ କହିବେ। ତେଣୁ ସବୁବେଳେ ଷ୍ଟାରଙ୍କ କଥାକୁ ଆଗକୁ ଆଣିଲେ ବିକ୍ରମ କିଛି ହବନି। କାରଣ ଆମେ ଯେଉଁମାନେ ରାଜନୀତି ସମୀକ୍ଷକ ଅଛନ୍ତି ସେ ଜାଣିଛନ୍ତି ଷ୍ଟାର ମାନେ ଯାଆନ୍ତି, ତାକୁ ଲୋକ କାହାକୁ ଗୀତ ବୋଲିବାକୁ କୁହନ୍ତି, କାହାକୁ ଡାଇଲଗ ମାରିବାକୁ କୁହନ୍ତି, ସେ କଥା ଛାଡ଼ିଦିଅନ୍ତୁ। ଏଠି ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଏଠି ବର୍ତ୍ତମାନ ସେମିଫାଇନାଲ ଚାଲିଛି।
ସେମିଫାଇନାଲ 2019 ରହୁଛି ଫାଇନାଲ, ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ।
ଫାଇନାଲ 2019।
ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଲକ୍ଷ୍ମୀଧର, ଆପଣ ଅଛନ୍ତି ବରପାଲରେ ରହିଛନ୍ତି, ଯୋଉଠି ବିଜୁ ଜନତା ଦଳର ବର୍ତ୍ତମାନ ନିର୍ବାଚନ ରାଲି ଚାଲିଛି, ଷ୍ଟାର କ୍ୟାମ୍ପେନିଂ, ଷ୍ଟାର କ୍ୟାମ୍ପେନର ତାଙ୍କର କ୍ୟାମ୍ପେନିଂ କରୁଛନ୍ତି। ବର୍ତ୍ତମାନ କଣ ରହିଛି ଅପଡେଟ୍, ଅଧିକ ତଥ୍ୟ, କଣ ଚିତ୍ର ଆପଣ ଦେଖୁଛନ୍ତି ସେଠି?
ବିକ୍ରମ, ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ କହୁଛି ଆପଣଙ୍କୁ ଭିଜୁଆଲ ଦେଖେଇବ କିଭଳି ଭାବେ ଜୋରଦାର ପ୍ରଚାର ଚାଲିଛି ବରପାଲି ଏନ୍ଏସିର ୱାର୍ଡ ନମ୍ବର 4ରେ। ଆପଣ ଦେଖୁଥିବେ କିଭଳି ଭାବେ ଜୋରଦାର ସ୍ୱାଗତ କରାଯାଉଛି, ଏନ୍ଏସିର ଲୋକମାନେ ସ୍ୱାଗତ କରୁଛନ୍ତି। ଆକାଶ ଦାସ ନାୟକ ବୁଲି ବୁଲି ପୁସିଂ କାର୍ଡ ଦେବା ସହିତ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ସମସ୍ତଙ୍କ ପାଖରେ ସେଇ ବାର୍ତ୍ତା ପାଉଛନ୍ତି ଯେଉଁଭଳି ଭାବେ ସ୍ୱଚ୍ଛ ଏବଂ ସରକାର ରହିଛି ଏବଂ ଉନ୍ନତି ବିକାଶ କାର୍ଯ୍ୟ କରୁଛି, କିଭଳି ଭାବେ ଜନ୍ମଠାରୁ ମୃତ୍ୟୁ ଯୋଉ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି ସେଇ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ସେମାନଙ୍କ ପାଖରେ ପହଞ୍ଚିକି ପ୍ରତି ଡୋର ଟୁ ଡୋର ସେମାନେ ଲୋକମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ଲୋକଙ୍କ ସହ କଥା ହେଉଛନ୍ତି, ଛୋଟ ଛୁଆ ହୁଅନ୍ତୁ ବା କେହି ହୁଅନ୍ତୁ। ଆପଣ ଦେଖିପାରୁଥିବେ ଭିଜୁଆଲ ସିଧାସଳଖ ଭାବେ ଆକାଶ ଦାସ ନାୟକ, ମୁନ୍ନା ଖାଁ ଏ ସମସ୍ତେ ଡୋର ଟୁ ଡୋର ଏନ୍ଏସି 4 number ବୁଲୁଛନ୍ତି। ଏମାନଙ୍କର ଯେହେତୁ ଏଇ ଏନ୍ଏସିର ଭୋଟ ବହୁତ ବଡ଼ ଫ୍ୟାକ୍ଟର ରଖୁଛି ଏବଂ ଏନ୍ଏସିଟା ଯେହେତୁ ଆଗରୁ କଂଗ୍ରେସ ଗଡ଼ ଥିଲା, ସୁବଳ ସାହୁଙ୍କ ଗଡ଼ ଥିଲା, ଯାହା ଏ ସୁବଳ ସାହୁଙ୍କର ମଧ୍ୟ ଏଇଠି ତାଙ୍କ ଘର, ତାଙ୍କର ଆଡ଼ା, ତେଣୁ ନିଶ୍ଚିତ ଭାବରେ ସୁବଳ ସାହୁଙ୍କ ପତ୍ନୀ ଠିଆ ହେଇଥିବାରୁ ଏ ମୁଖ୍ୟ ଭାବେ ପରିଗଣିତ ହେଉଛି ଏନ୍ଏସିଟାକୁ, କାରଣ ଏଇ ଭୋଟ ବିଜେପିକୁ ବହୁତ ସହାୟତା କରିବ। ତ ନିଶ୍ଚିତ ବିଜେଡି ପକ୍ଷରୁ ପୁରାପୁରି ଭାବେ ୟାକୁ କିଭଳି ଭାବେ ସମ୍ପୂର୍ଣ୍ଣ ଭୋଟ ତାଙ୍କ ଖାତାକୁ ଯିବ ସେଥିପାଇଁ ଜୋରଦାର ପ୍ରୟାସ ଲଗାଯାଇଛି। ଅନୁଭବ, ଆକାଶ ସମସ୍ତେ ଆସିକି ପ୍ରଚାର କରୁଛନ୍ତି ଷ୍ଟାର ମାନଙ୍କ ସହିତ। ତା ସହିତ ସାଙ୍ଗରେ ମଧ୍ୟ ଦେବେଶ ଆଚାର୍ଯ୍ୟ ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ, ସମସ୍ତେ ଏଇ ଯୋଉ ୱାର୍ଡର ଭୋଟ କିଭଳି ଭାବେ ବିଜେଡି ପାଖକୁ ଯିବ ସେଥିପାଇଁ ପ୍ରୟାସ ରହିଛି। ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ କିଭଳି ଭାବେ ଲୋକଙ୍କର ରହିଛି, କେମିତି ଏନ୍ଏସିର ଦେଖନ୍ତୁ, ମୁଁ ଭିଜୁଆଲ ଦେଖାଉଛି କିଭଳି ଭାବେ ଲୋକଙ୍କର ଗହଳି ଜମିଛି।
ଆକାଶ ଦାସ ନାୟକଙ୍କୁ ଦେଖିବା ପାଇଁ ରାଲିରେ ଯେଉଁଭଳି ଭାବେ ସମର୍ଥନ ଦେଖାଯାଉଛି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଏନ୍ଏସିରେ ଡେଭଲପମେଣ୍ଟ କାମ ହୋଇଛି, ସେଥିପାଇଁ ଲୋକମାନେ ବିଜେଡି ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଯେହେତୁ ଆକାଶ ଦାସ ନାୟକ ଅଛନ୍ତି ସେଥିପାଇଁ ଲୋକଙ୍କର ଭିଡ଼ ଜମୁଛି। ସ୍ତ୍ରୀଙ୍କଠୁ ଆରମ୍ଭ କରି ମହିଳାଙ୍କଠୁ ଆରମ୍ଭ କରି ଆପଣ ଛୋଟ ଛୁଆ ଆରମ୍ଭ କରନ୍ତି, ଆକାଶ ଦାସ ନାୟକଙ୍କୁ ମିଶିବା ପାଇଁ ଉତ୍ସାହର ସହିତ ଆସୁଛନ୍ତି ଏବଂ ବିଜେଡିର ତାର ପୁସିଂ କାର୍ଡ ମଧ୍ୟ ଦେଉଛନ୍ତି। ତ ନିଶ୍ଚିତ ରୂପରେ ଏଥିରୁ ଆମେ ଜାଣିବା ଯେ ଯେଉଁଭଳି ଭାବରେ ଏନ୍ଏସିର ବିଜେଡି ତାର ପ୍ରଚାର କାର୍ଯ୍ୟ ଚଳାଇଛି, ନିଶ୍ଚିତ ରୂପରେ ଜଣାଯାଉଛି ଯେ ବିଜେଡି ଯେଉଁଭଳି ମାହୋଲ କ୍ରିଏଟ୍ କରିବା ଉଦ୍ୟମ କରାଯାଉଛି, କାରଣ ଆଉ ମାତ୍ର 6 ଦିନ ଅଛି ପ୍ରଚାର କରିବା ପାଇଁ। 6 ଦିନ ପରେ 22 ତାରିଖରେ ପ୍ରଚାର ଶେଷ ହେବ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଭଳି ଭାବରେ ପ୍ରଚାର କରୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ସେଭଳି ପ୍ରଚାର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛି।
ତେଣୁ ଆଉ 6 ଦିନ ଥିବାରୁ ବିଜେଡି ତରଫରୁ ପୁରାପୁରି ପ୍ରୟାସ କରାଯାଉଛି ସବୁ ଲୋକଙ୍କ ପାଖରେ।
ଭାରତୀୟ ଜନତା ପାର୍ଟିରେ ମଧ୍ୟ ଷ୍ଟାର କ୍ୟାମ୍ପେନର କ୍ୟାମ୍ପେନିଂ କରୁଛନ୍ତି। କଂଗ୍ରେସ କିନ୍ତୁ ଏଥିରୁ ଟିକେ ବିରତ ରହିଛି। କଂଗ୍ରେସ କିନ୍ତୁ କୃଷକଙ୍କୁ ନେଇ, ତାର କର୍ମୀଙ୍କୁ ନେଇ ଏବଂ ଫ୍ରଣ୍ଟଲାଇନ୍ ଲିଡରଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି। ପ୍ରଣୟ ସାହୁ ପ୍ରତି ଘର ଘର ବୁଲୁଛନ୍ତି, ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ପ୍ରକୃତରେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେଉଛନ୍ତି ତାକୁ ହିଁ କେବଳ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ।